କାଦମ୍ବିନୀକୁ ଗୋଟେ ସାହିତ୍ୟ ମାଗାଜିନ୍ ଅପେକ୍ଷା ମୁଁ ତାକୁ ଗୋଟେ ସଂଘର୍ଷର ଗୋଟେ ଗନ୍ତାଘର, ଯେଉଁମାନେ ସାଧାରଣତଃ ସଂଘର୍ଷ କରୁଛନ୍ତି ମୋ ଭଳିଆ। ମୁଁ ବି କେବେ ଭାବିନଥିଲି କି ଆପଣମାନେ କାଦମ୍ବିନୀରୁ ମୋତେ କେବେ ଡାକିବେ, ଏମିତି ଗୋଟେ ଇଣ୍ଟରଭ୍ୟୁ ହେବ, କାହିଁକିନା ମୁଁ ଗୋଟେ ଲେଖିକା ହିସାବରେ ଏତେ ପରିଚିତ ନୁହେଁ ବୋଲି ମୁଁ ଭାବେ। ଆଉ ଗୋଟେ ସାମାଜିକ ଆନ୍ଦୋଳନ ହିସାବରେ ମୁଁ କାଦମ୍ବିନୀକୁ ଦେଖିଛି। ଏଇ ଯେଉଁ ଦୀର୍ଘ 21 ବର୍ଷର ଯାତ୍ରାପଥ, ହିରଣ୍ମୟୀ ଅପା ଯେମିତି କହିଲେ, ମୋତେ ଭାରି ଇମୋସନାଲ୍ ଲାଗେ। କାଦମ୍ବିନୀକୁ ଆପଣମାନେ ଯେତେବେଳେ ପାରିବାରିକ ପତ୍ରିକା କହୁଥାନ୍ତି, ମୋତେ ଲାଗେ ଯେମିତି ଇଏ ଓଡ଼ିଶାର ସମସ୍ତଙ୍କ କଥା କହୁଛି, ନାରୀ ପୁରୁଷ ବର୍ଗ ସମସ୍ତଙ୍କ କଥା କହୁଛି। ମୁଁ କେବେ ବି ଭାବିନଥିଲି କି କାଦମ୍ବିନୀ ମୋତେ ଡାକିବେ, କେବେ ଇଣ୍ଟରଭ୍ୟୁ ନେବେ। ମୋତେ ଆଜି ନିଜକୁ ଗୋଟେ ହିରୋଇନ୍ ପରିକା ଲାଗୁଛି, ସେଇଟା ସବୁଠୁ ବଡ଼ କଥା। କାଦମ୍ବିନୀ ପ୍ରିୟ ପାରିବାରିକ ପତ୍ରିକା, ଆମର, ଆପଣଙ୍କର, ଆମ ସମସ୍ତଙ୍କର।
ଆମର, ଆପଣମାନଙ୍କ।